ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 7 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। କମ୍ ହେଲା ଲଘୁଚାପ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 120 ମିଲିମିଟର ବର୍ଷା ହୋଇଛି। 13 ସହରରେ ପ୍ରବଳ ବର୍ଷିବ। ଜଡ଼ିତ ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ 2 ଦିନ ବର୍ଷା ଲାଗି ରହିବ। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଦେଶରେ ସବୁଠୁ ଅଧିକ ବର୍ଷା ବାଲେଶ୍ୱରରେ ରେକର୍ଡ କରାଯାଇଛି। ରୁଷ ଏବଂ ସାଉଦି ଆରବର ତୈଳ ଉତ୍ପାଦନ ହ୍ରାସ, ବ୍ୟାରେଲ ପିଛା 90% ବଢ଼ିଲା ତୈଳ। ସାଉଦି ଆରବ ଏବଂ ରୁଷ ଚଳିତ ବର୍ଷ ଶେଷ ଯାଏ ଉତ୍ପାଦନ ଏବଂ ରପ୍ତାନି ହ୍ରାସ ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ଏହା ପ୍ରଭାବରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ନିକଟରେ ହୋଇଛି। 10 ମାସ ସର୍ବୋଚ୍ଚ ସ୍ତରରେ ପହଞ୍ଚିଯିବ ଦର। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ଆଶା ଧୀରେ ଧୀରେ କ୍ଷୀଣ ହୋଇ ଆସୁଛି। ଭାରତ ଏହାର ତୈଳ ଆବଶ୍ୟକତା 85%ରୁ ଅଧିକ ଆମଦାନୀ ଜରିଆରେ ପୂରଣ କରିଥାଏ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଦ୍ୱାରା ରାଜକୋଷରୁ ଅଧିକ ଅର୍ଥରାଶି ଯିବ। ଏହା ସହିତ ବର୍ତ୍ତମାନ ସ୍ଥିତିରେ ବଜାର ପରିଚାଳିତ ପେଟ୍ରୋଲ ଏବଂ ଡିଜେଲ ଦର ବ୍ୟବସ୍ଥାକୁ ପୁଣି ଲାଗୁ କରାଯାଇପାରେ ବୋଲି ଅନୁମାନ ରହିଛି। ଇଣ୍ଡିଆ ନା ଭାରତ ନାମରେ ରାଜନୀତି ବେଶ୍ ସରଗରମ। ଦେଶରେ G20 ଶିଖର ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ନିମନ୍ତ୍ରଣ ପତ୍ରକୁ ନେଇ ବିବାଦ ତେଜିଛି। ରାଷ୍ଟ୍ରପତି G20 dinner ପାଇଁ ଏକ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ଯେଉଁଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ହୋଇଛି। ଏହାକୁ ନେଇ ଦେଶରେ ରାଜନୀତି ସରଗରମ ହୋଇଯାଇଛି। ବିରୋଧୀଙ୍କ ଅଭିଯୋଗ ହେଉଛି, ସରକାର ଦେଶର ନାଁ ଇଣ୍ଡିଆରୁ ବଦଳାଇ ଭାରତକୁ କରିବାକୁ ଚାହୁଁଛନ୍ତି। ସରକାର ଚଳିତ ମାସ ସଂସଦର ବିଶେଷ ଅଧିବେଶନ ଡକାଇଛନ୍ତି। ଅନୁମାନ କରାଯାଉଛି ଯେ ଏଥିରେ ଦେଶର ନାମ ପରିବର୍ତ୍ତନ ସଂକ୍ରାନ୍ତ ପ୍ରସ୍ତାବକୁ ଆଗତ କରାଯାଇପାରେ। ଡୋନେଟ୍ସ୍କରେ ରୁଷର ଆକ୍ରମଣ, 16 ମୃତ। ୟୁକ୍ରେନୀୟ ସହର ଡୋନେଟ୍ସ୍କରେ ରୁଷ ବୁଧବାର ବଡ଼ ଧରଣର ଆକ୍ରମଣ କରିଛି। ଏଥିରେ ଅନ୍ୟୁନ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନ ରାଜଧାନୀ କିଭ୍ ଗସ୍ତ କାର୍ଯ୍ୟକ୍ରମ ଏବଂ ଏହି ପୂର୍ବ ୟୁରୋପୀୟ ଦେଶକୁ $1 ବିଲିୟନ ରାଶି ଦେବାକୁ ଘୋଷଣା କରିବାକୁ ଥିବାବେଳେ ରୁଷ ଏପରି ଆକ୍ରମଣ କରିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆକ୍ରମଣ ବେଳେ ଭିଡିଓ ଏକ୍ସରେ ପୋଷ୍ଟ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନିଜ ଦେଶର ଆର୍ଥିକ ପରିସ୍ଥିତି ସୁଧାରିବା ଦାୟିତ୍ୱ ନେଲା ପାକ୍ ସେନା। ପାକିସ୍ତାନର Chief of Army Staff General Asim Munir ଦେଶର ଅର୍ଥନୀତିକୁ ସୁଧାରିବା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପାଇଁ ସେ ଏକ ଆର୍ଥିକ ବିନିଯୋଗ ପରିଷଦ ବା ସ୍ପେଶିଆଲ ଇନଭେଷ୍ଟମେଣ୍ଟ ଫାସିଲିଟେସନ କାଉନସିଲ SIFC ଗଠନ କରିଛନ୍ତି। ଏହାର ମୁଖ୍ୟାଳୟ କରାଚିସ୍ଥିତ ପୁଲିସ ମୁଖ୍ୟାଳୟ ପରିସରରେ ସ୍ଥାପନ ହୋଇଛି। ମଙ୍ଗଳବାର ଅନୁଷ୍ଠିତ ପରିଷଦ ବୈଠକରେ ସେନାଧିକାରୀମାନେ ଆର୍ଥିକ ବିନିଯୋଗ ଉପରେ ବ୍ୟବସାୟୀମାନଙ୍କୁ ପାୱାର ପଏଣ୍ଟ ମାଧ୍ୟମରେ କହିଛନ୍ତି। ପାକିସ୍ତାନର ଏକାଧିକ ଗ୍ରାମ ଅକ୍ତିଆର କଲା ତାଲିବାନ ସେନା। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶର ଏକାଧିକ ଗ୍ରାମକୁ ତେହରିକ-ଇ-ତାଲିବାନ TTP ସଂଗଠନ ଦଖଲ କରିଛି। ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ TTP ତରଫରୁ ବୁଧବାରରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। TTP ସଦସ୍ୟ ଓ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ପାକିସ୍ତାନ ସେନାର ବହୁ ଯବାନ ପ୍ରାଣ ହରାଇଛନ୍ତି। TTP ତରଫରୁ ଏକାଧିକ ଗ୍ରାମକୁ ଅକ୍ତିଆର କରାଯାଇଥିବା ଏହାର କମାଣ୍ଡର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। 45ଟି ଜାଗାରେ ହେବ RTO camp. ନିଜର ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ କାମ ପାଇଁ ଲୋକଙ୍କୁ ଆଉ 50ରୁ 100 କିଲୋମିଟର ଦୂର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ RTOକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରଠାରୁ ଅତି ବେଶୀରେ 20ରୁ 30 କିମି ଭିତରେ RTO ଏକ ସ୍ଥାୟୀ କ୍ୟାମ୍ପ ଅଫିସ କାମ କରିବ, ଯେଉଁଠି ସ୍ଥାନୀୟ ଲୋକେ ଯାନବାହନ ସମ୍ପର୍କିତ ସମସ୍ତ କାମ କରିବେ। ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। QR code scan କରି ଟଙ୍କା ଉଠାଇ ହେବ ATMରୁ। ATMରେ QR code scan କରି ଟଙ୍କା ଉଠାଇ ହେବ। ଜାପାନ ଭିତ୍ତିକ କମ୍ପାନୀ ହିତାଚି ପେମେଣ୍ଟ ସର୍ଭିସେସ୍ ଦେଶର ପ୍ରଥମ UPI ATM ଶୁଭାରମ୍ଭ କରିଛି। ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ସହ ମିଳିତ ହୋଇ company Hitachi money spot UPI ATM ଆଣିଛି। ATM ଡିସପ୍ଲେରେ ଲାଗିଥିବା UPI ଜରିଆରେ QR code scan କରି କ୍ୟାସ୍ କଢ଼ାଯାଇପାରିବ। ଏଥିରେ ସ୍ମାର୍ଟଫୋନରେ ଯେକୌଣସି UPI ସୁବିଧା ଥିବା ଆପ୍ ରହିଥିବା ଜରୁରୀ। ୱାଗନରକୁ ଆତଙ୍କୀ ସଂଗଠନ ଘୋଷଣା କରିବ ବ୍ରିଟେନ। ରୁଷର ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବ ବ୍ରିଟେନ। ଏହି ନିଷ୍ପତ୍ତି ପରେ ବ୍ରିଟେନରେ ୱାଗନର ଗ୍ରୁପ ସହ ଜଡ଼ିତ ହେବା ଅଥବା ତାହାର ସମର୍ଥନ କରିବାକୁ ବେଆଇନ ବିବେଚନା କରାଯିବ। ଏଥିପାଇଁ ସଂସଦରେ ବିଲ୍ ମଧ୍ୟ ଆଗତ ହେବାକୁ ଯାଉଛି। ଆଇଏସ୍ ଆତଙ୍କୀ ସୈୟଦ ନବିଲ ଅହମ୍ମଦକୁ ବାନ୍ଧିଲା NIA।
ଆଇଏସ୍ଆଇଏସ୍ ଆତଙ୍କବାଦୀ ସଇଦ ନବିଲ ଅହମ୍ମଦକୁ ଆଜି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଗିରଫ କରିଛି। ସେ ଦୀର୍ଘଦିନ ଧରି ପୁଲିସ ଓ ସୁରକ୍ଷା ଏଜେନ୍ସିକୁ ଚକମା ଦେଇ ଆସୁଥିଲା। କର୍ଣ୍ଣାଟକ ଓ ତାମିଲନାଡୁରେ ଗଳା କେଇ ସପ୍ତାହ ହେଲା ଲୁଚିବା ପରେ ଶେଷରେ ନେପାଳ ଦେଇ ଖସିଯିବାକୁ ଯୋଜନା ବନାଇଥିଲା। କିନ୍ତୁ ତା ପୂର୍ବରୁ ଏନ୍ଆଇଏ ଫ୍ୟୁଜିଟିଭ୍ ଟ୍ରାକିଂ ଟିମ୍ ତ୍ରିଶୂର ଭିତ୍ତିକ ଆଇଏସ୍ ଆତଙ୍କୀ ସଇଦକୁ ଚେନ୍ନାଇରୁ ଗିରଫ କରିଛି। ମଣିପୁରରେ ମୈତେଇ ସମୁଦାୟ ଓ ପୁଲିସ ମୁହାଁମୁହିଁ। ମଣିପୁରରେ ଚଳିତ ବର୍ଷ ମେ 3ରୁ ଜାରି ହୋଇଥିବା ହିଂସା ଥମିବା ନାଁ ଧରୁନାହିଁ। ସଦ୍ୟ ଘଟଣାକ୍ରମେ ରାଜ୍ୟର ବିଷ୍ଣୁପୁର ଜିଲ୍ଲାରେ ବୁଧବାର କର୍ଫ୍ୟୁକୁ ଖାତିର ନ କରି ହଜାର ହଜାର ମୈତେଇ ସମୁଦାୟ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ପଦଯାତ୍ରା ବାହାର କରି ମଣିପୁର ପୁଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଇମ୍ଫାଲ ଚୁରାଚାନ୍ଦପୁର ରୋଡରେ ସେନା ଦ୍ୱାରା ଲଗାଯାଇଥିବା ବ୍ୟାରିକେଡକୁ ବି ହଟାଇ ଦେଇଛନ୍ତି। ଏହାକୁ ନେଇ ପୁଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଛି। ଚୀନ ସରକାରୀ କର୍ମଚାରୀଙ୍କୁ ଆପଲ୍ ଡିଭାଇସ୍ ମନା। ଚୀନରେ ଆମେରିକୀୟ କମ୍ପାନୀ ଆପଲ୍ ସହିତ ଅନ୍ୟ ଦେଶଗୁଡ଼ିକର ଡିଭାଇସ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ତେବେ ଏହି କଟକଣା କେବଳ ସରକାରୀ ଅଧିକାରୀମାନଙ୍କ ଉପରେ ଲାଗୁ ହେବ। ଅଧିକାରୀମାନଙ୍କୁ କୁହାଯାଇଛି ଯେ ସେମାନେ ଅଫିସକୁ ଏହି ଡିଭାଇସଗୁଡ଼ିକୁ ଆଣନ୍ତୁ ନାହିଁ। କାର୍ଯ୍ୟରେ ଏହି ଡିଭାଇସଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ହାଇକୋର୍ଟରେ ଚିଟ୍ଫଣ୍ଡ ମାମଲା। ଚିଟ୍ଫଣ୍ଡ ସଂସ୍ଥା ଜିଏଲ୍ପି ଡେଭଲପର୍ସ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡର କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଜମା ଅର୍ଥ ଫେରସ୍ତ କରିବାକୁ ହାଇକୋର୍ଟ କଟକ ଚିଟ୍ଫଣ୍ଡ ପ୍ରାଧିକୃତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଜମାକାରୀଙ୍କ 8,000 ପର୍ଯ୍ୟନ୍ତ ଜମାରାଶି ରହିଛି, ସେମାନଙ୍କୁ ଏହି ଅର୍ଥ ଆସନ୍ତା 2 ମାସ ମଧ୍ୟରେ ପ୍ରଦାନ କରାଯିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଜିଏଲ୍ପି ଡେଭଲପର୍ସ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଖଣ୍ଡଗିରି, ଡୁଡୁମା ଏବଂ ପାତ୍ରପଡ଼ାରେ ଥିବା ଏକାଧିକ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଏହିସବୁ ଅଞ୍ଚଳରେ ଥିବା ହୋଟେଲରେ ବାସି ଖାଦ୍ୟ ଦିଆଯିବା ସହ ଖାଦ୍ୟରେ ନିମ୍ନମାନର ପଦାର୍ଥ ମିଶାଉଥିବା ଅଭିଯୋଗ ହୋଇ ଆସୁଥିଲା। ସେହିପରି ଅପରିଷ୍କାର ସ୍ଥାନରେ ଖାଦ୍ୟ ତିଆରି ହେଉଥିଲା। ଚଢ଼ାଉ ବେଳେ ଡିପ୍ ଫ୍ରିଜରରୁ ବାସି ଖାଦ୍ୟ ଜବତ ହୋଇଛି। ସୋଆ ବିଶ୍ୱବିଦ୍ୟାଳୟକୁ ସାହିତ୍ୟ ଉତ୍ସବରେ ସମ୍ମାନିତ। କାଠମାଣ୍ଡୁ କଳିଙ୍ଗ ସାହିତ୍ୟ ଉତ୍ସବରେ ସୋଆକୁ ସମ୍ମାନିତ କରାଯାଇଛି। ସେପ୍ଟେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ନେପାଳର କାଠମାଣ୍ଡୁଠାରେ ଅନୁଷ୍ଠିତ କାଠମାଣ୍ଡୁ କଳିଙ୍ଗ ସାହିତ୍ୟ ମହୋତ୍ସବ ଦ୍ୱିତୀୟ ସଂସ୍କରଣରେ ଶିକ୍ଷା ଓ ଅନୁସନ୍ଧାନ ଡିଏମ୍ଡି ଟୁ ବି ୟୁନିଭର୍ସିଟି ସୋଆକୁ ଯଶସ୍ୱୀ ଶିକ୍ଷା ବିଶ୍ୱବିଦ୍ୟାଳୟ ସମ୍ମାନ ପ୍ରଦାନ କରାଯାଇଛି। ଏସିଆ କପ୍, ବାଂଲାଦେଶକୁ ହରାଇଲା ପାକିସ୍ତାନ। ଚଳିତ ଏସିଆ କପ୍ର ସୁପର 4 ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସହଜ ବିଜୟ ହାସଲ କରିଛି। ଆଜି ଗଦ୍ଦାଫି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପାକିସ୍ତାନ 7 ୱିକେଟରେ ବାଂଲାଦେଶକୁ ହରାଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 38 ଓଭର 4 ବଲରେ 193 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ପାକିସ୍ତାନ 39 ଓଭର 3 ବଲରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।